ଆସନ୍ତା 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ଥିବା ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ଶେଷ ଦିବସ ରହିଛି। ଏହାକୁ ନେଇ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ସହରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଭୋଟରଙ୍କ ନିକଟକୁ ଦଳୀୟ କର୍ମୀଙ୍କ ଅନ୍ଧାରୀ ବିଜେ ମଧ୍ୟ ଆରମ୍ଭ ହୋଇଛି। ଇତିମଧ୍ୟରେ ସହରର ଶେଷ ମୁଣ୍ଡରେ ଥିବା ଏକ ପ୍ରତିଷ୍ଠିତ ହୋଟେଲର ରୁମ୍ ନମ୍ବର 115କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ପଡ଼ୋଶୀ ଜିଲ୍ଲାର ବିଧାୟକ ପ୍ରାର୍ଥୀ ନିଜ ଦଳ ବଳ ସହ ଆସି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ସହରର ବିଭିନ୍ନ ୱାର୍ଡରେ ଟଙ୍କା ବଣ୍ଟା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଶାସକ ଦଳ ପ୍ରତି ବିଶେଷ ଅନୁକମ୍ପା ଦେଖାଉଥିବା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ବହିଦାର ଅଭିଯୋଗ ଆଣିଛନ୍ତି। ରୁମ୍ ନମ୍ବର 115ରେ ରଣନୀତି ପ୍ରସ୍ତୁତ ହେବା ସହ ବିଭିନ୍ନ ବ୍ୟବସାୟୀ ଓ ବିଭିନ୍ନ ଠିକାଦାରଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଗତ 14 ତାରିଖ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଟିଟିଲାଗଡ଼ ରେଳ ଓଭରବ୍ରିଜ୍ ଦେଇ ନିଜ ଘରକୁ ଫେରୁଥିବା ମୁରିବାହାଲ ଅଞ୍ଚଳର ବିଜେପି ଦଳର ଶ୍ରୀବତ୍ସ ବେହେରାଙ୍କ ଗାଡ଼ି ଯାଞ୍ଚ ବେଳେ 4,48,000 ଟଙ୍କା ବିଡ଼ା ସହ ବିଜେପି ପତାକା ଓ ପ୍ରଚାର ପତ୍ର ଜବତ କରାଯାଇଥିଲା। ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ଓ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ ଫ୍ଲାଇଂ ସ୍କ୍ୱାଡକୁ ସୂଚନା ଦେଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଉକ୍ତ ଟଙ୍କା ଭୋଟରଙ୍କୁ ବାଣ୍ଟିବା ପାଇଁ ଥିଲା ବୋଲି ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ସେହିପରି ଟିଟିଲାଗଡ଼ 5 ନମ୍ବର ୱାର୍ଡ ନିବାସୀ ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ଫ୍ଲାଇଂ ସ୍କ୍ୱାଡ ଟିମ୍ ଚଢ଼ାଉ କରି ସବିଶେଷ ତଦନ୍ତ କରିବା ସହିତ ଭିଡିଓଗ୍ରାଫି କରି ଟିମ୍ ଚାଲି ଯାଇଥିଲେ। ଏନେଇ ଘର ମାଲିକ ଶ୍ରୀ ଶର୍ମା ସେ ବିଜେପି ଦଳର ଜଣେ କର୍ମୀ ଓ ନବୀନ ଜୈନଙ୍କ ସମ୍ପର୍କୀୟ ବୋଲି, ଏଣୁ ସେ ବିଭିନ୍ନ ବୁଥ୍ ଓ ଭୋଟ ସଂଖ୍ୟା ନେଇ ଆଲୋଚନା କରୁଥିବା ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ପୌର ପରିଷଦ ଅଞ୍ଚଳରେ ବିଜେପି ଦଳ ତରଫରୁ ଗୋଟିଏ ଭୋଟ ପିଛା 1000 ଟଙ୍କା ଲେଖାଏଁ ଦେଇ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେବାକୁ ପ୍ରବର୍ତ୍ତାଇ ଆସୁଛନ୍ତି। କିଭଳି ନିରପେକ୍ଷ, ସ୍ୱଚ୍ଛ, ନିର୍ମଳ ଭାବେ ଭୋଟଦାନ ହେବ ସେ ନେଇ ପ୍ରଶାସନ ଏହି ଯାଞ୍ଚ ଓ ଚଢ଼ାଉ ପ୍ରକ୍ରିୟା ଆଉ ଜୋରରେ କରୁ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି।
ଆଜ୍ଞା, ଗାଡ଼ିଟା ସନଭିଉରୁ ବାହାରିଛେ। ଏ ଗାଡ଼ିରେ ପ୍ରଚୁର ପଇସା ଥିଲା, କିଛି ପଇସା ଗାୟବ ହେଇଗଲା। ସେ ଆଜ୍ଞାଟା ଆମେ ଜାଣି ପାରିଲୁ ସେ ଆଜ୍ଞା କେନୁ ଆଇଛନ୍ ବୋଲିକିନା। ଆରୁ ମଝିରେ ମୁଇଁ ଦେଖିଥିଲି ଟିଭିରେ ଆଜ୍ଞାଟା ଏଙ୍କରିଂ କରୁଥିଲେ ମୋଦିର ପ୍ରୋଗ୍ରାମରେ। ଆରୁ ତାଙ୍କର ଗାଡ଼ିରୁ ଭାଜପାର ଆମର ମୋଦିର ପୃଷ୍ଠ ବାହାରିଛେ। ଆଉ ନିଜେ ଗୋଟେ ବିଜେପି ଲିଡର ହେ।
ସେ ନିଜେ ଗୋଟେ ବିଜେପି।
ଆର୍ ଏକ୍ସଟ୍ରା ଯାହା ବି ଆମର ପୁଲିସ ପ୍ରଶାସନ ତାଙ୍କର ବହୁତ ସହଯୋଗ ଯୋଗୁରୁ ଆମେ କିଛି ପଇସା ଦେଖିପାରିଲୁ ତାଙ୍କର ଗାଡ଼ିରୁ। ଆରୁ ବହୁତ ଭଲ ଲାଗଲା ଯେ ଏଇଟା ପରିବର୍ତ୍ତନ ବୋଲିକିନା।
କିଛି ନାହିଁ, ମୁଇଁ ମୋର ଭଉଣୀ ଘର ବୌଦ୍ଧ ଜିଲ୍ଲାର ପଲସାଗୁଡ଼ାରୁ ରୂପାଗୁଡ଼ାର ଗୋଟେ ଜମି କିଣିବାର୍ ଲାଗି ଆଜି ସକାଳୁ ଯାଇଥିଲି ଆର୍ ଆଜି ଫେରୁଥିଲି। ଏବଂ ଆଜି ଫେରୁଥିଲା ଅବସ୍ଥାରେ ଯେହେତୁ ମୋତେ ଖାଇବାର୍ ଲାଗି ଡେରି ହେଇଯାଇଥିଲା, ଖାନା ଖୋଜିବାର୍ ଲାଗି ଡେରି ହେଲା ଅବସ୍ଥାରେ ମୁଇଁ ଆଜି ଏଠାରେ ପୋଲିସ ଚେକିଂ କଲାକେ ସେ ପଇସାଟା ବାହାରି ସାରିଛି। ଏଇଟା ମୋର ବ୍ୟକ୍ତିଗତ ପଇସା। ମୁଁ ସବୁ ବିଲ୍ ପତ୍ର ଆଣିକରି ପରବର୍ତ୍ତୀ ସମୟରେ କୋର୍ଟରେ କିମ୍ବା ଟ୍ରେଜେରୀରେ ସବମିଟ୍ କରିଦେବି।
ଗାଡ଼ିଟା ସନଭିଉରୁ ବାହାରିଛେ ନା।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟର ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।